ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। 88ତମ ଉତ୍କଳ ଦିବସ ଏଇଆ। ଆମେମାନେ ଆଜି ଆମର ପରିଚୟ ପାଇଥିଲୁ। ଆପଣମାନେ ଜାଣିଥିବେ, ଛଅଟି କ୍ଲାସିକାଲ ଲାଙ୍ଗୁଏଜ୍ ଭିତରେ ଓଡ଼ିଆ ଭାଷା ହେଉଛି ଗୋଟିଏ। ସୋ ଓଡ଼ିଆ ହେଇକି ଜନ୍ମ ହେଇଛନ୍ତି, ସେଥିରେ ଗର୍ବ କରନ୍ତୁ, ଓଡ଼ିଆ ଭାଷାକୁ ମାନ୍ୟତା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ।
ଓଡ଼ିଆ ସିନେମା ଆପଣଙ୍କର ମାନେ ଏପ୍ରିଲ 1ରେ ଆଜି ସିନ୍ଦୂରାର ପ୍ରମୋସନ ହେଇଛି, କଣ କହିବେ ସିନ୍ଦୂରା ମୁଭି?
ଦେଖନ୍ତୁ, ଆଜି ଭଳିଆ ଦିନରେ ଗୋଟେ ସିନ୍ଦୂରା ଯେଉଁ ଫିଲ୍ମଟିର ଆଜି ପ୍ରି ରିଲିଜ୍ ମିଟିଂ ହେଲା, ଯେଉଁଥିପାଇଁ ଆପଣମାନଙ୍କୁ ଡକା ହେଇକିରି ଲୋକଙ୍କ ପାଖରେ ପହଞ୍ଚେଇବାର କଥାଟାକୁ ଚେଷ୍ଟା କରାଗଲା। ତ ୟାଠୁ ଭଲ ଜିନିଷ କ'ଣ? ଓଡ଼ିଆ କାହାଣୀ, ଓଡ଼ିଆ ଲୋକଙ୍କ ବିଷୟରେ କାହାଣୀ, ଓଡ଼ିଶାରେ ତିଆରି, ଓଡ଼ିଆ ଭାଷା, ଓଡ଼ିଆ ମନ୍ତବ୍ୟ, ସବୁକିଛି ଓଡ଼ିଆ ଲୋକଙ୍କ ପାଇଁ ଭେଟି କରାଗଲା ଉତ୍କଳ ଦିବସରେ।
ନାଁଟି ଗୋଟେ ୟୁନିକ୍ ଲାଗୁଛି, ସିନ୍ଦୂରା।
ଠିକ୍।
ତ ବର୍ତ୍ତମାନ ଓଡ଼ିଆ ଭାଷା, ପାଣି ପବନ ଏଗୁଡ଼ା ସବୁ ବିଲୁପ୍ତ ହେଇଗଲାଣି ଫିଲ୍ମରୁ, ଓଡ଼ିଆ ଚଳଚ୍ଚିତ୍ର।
ହଁ, ଠିକ୍। ଆପଣ
ତ କଣ କହିବେ, ଏଥିରେ କ'ଣ ଅଛି?
ଯେଉଁ ଆପଣ କହୁଛନ୍ତି ଓଡ଼ିଆ ଜିନିଷ ବିଲୁପ୍ତ ହେଇଗଲାଣି, ସତ କଥା କହିବାକୁ ଗଲେ ଓଡ଼ିଶାରେ ଆଉ ଓଡ଼ିଶା ଅଛି କି? ଓଡ଼ିଶାରେ ଓଡ଼ିଶା ଆଉ ଅଛି କି? ଯେହେତୁ ଆମେମାନେ ସମୟ ବଦଳିଗଲାଣି, ପାହାଡ଼ କାଟିକି ରାସ୍ତା ହେଲାଣି, ନଈ ଶୁଖେଇକିନା ବନ୍ଧ ତିଆରି ହେଲାଣି। ତ ଯେତେବେଳେ ଚେଞ୍ଜେସ୍ ହେଇଛି, ଆମର ଗଛପତ୍ରରେ ବି ପରିବର୍ତ୍ତନ ହେଇଛି। ସେଇଥିପାଇଁ ଆପଣମାନେ ଯେତେବେଳେ ସିନେମା ଦେଖୁଛନ୍ତି, ଓଡ଼ିଶା ଆଉ ଆପଣଙ୍କୁ ଦିଶୁନି। ଏତେ ଲମ୍ବା ଲମ୍ବା ବିଲ୍ଡିଂ, ଏତେ ବଡ଼ ବଡ଼ ତାର, ଏତେ ଲମ୍ବା ଲମ୍ବା ସୁନ୍ଦର ସୁନ୍ଦର ରାସ୍ତା ଆମର କ'ଣ ଥିଲା ସେଇଆ? କିନ୍ତୁ କ'ଣ ପାଇଁ ଆମେ ଅଗ୍ରଗତି ହେଇଛୁ, ଆମର ଉନ୍ନତି ହେଇଛି। ଏଇଟା ଗୋଟେ ପ୍ରୋସେସ୍, ବୁଝିପାରିଲେ? ଆପଣ ଭାବିବେ ଶଗଡ଼ ଗାଡ଼ିଟାକୁ ଏବେ ଖୋଜିବା ଲାଗି, ଆଜିକାଲି ପୁରା ଅଟୋମେଟିକ୍ ବ୍ୟାଟେରୀ ବାଲା ଗାଡ଼ି ହେଇଗଲାଣି। ତ ସମୟ ଅନୁସାରେ ସବୁ ପରିବର୍ତ୍ତନ ହୁଏ, କିନ୍ତୁ ତଥାପି ଏବେ ବି ଓଡ଼ିଶାରେ ବହୁତ ଗାଁରେ ଓଡ଼ିଶା ବଞ୍ଚିକି ଅଛି। ତ ଏଇ କାହାଣୀଟା ସେମିତି ହିଁ ଗୋଟେ ଗାଁରେ ଯାଇକିରି, ବିଭିନ୍ନ ଜାଗାରେ ଯାଇ ଖୋଜି ଖୋଜିକିରି କାହାଣୀଟା ତିଆରି କରାହେଇଛି।
ବର୍ତ୍ତମାନ ସମସ୍ତେ କପି ଟ୍ୟାଗ ଦେଉଛନ୍ତି, କପି ହେଉଛି, କପି ହେଉଛି। ତ ମାନେ କ'ଣ ଦର୍ଶକ ଚାହୁଁଛନ୍ତି ସେଇ ପୁରୁଣା ପରମ୍ପରାକୁ ଆଉ ଥରେ ଓଡ଼ିଆ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି?
ସତ କହିବି, ଯଦି ଦର୍ଶକକୁ ସେ ପୁରୁଣା କାହାଣୀ ଆଣିକି ଦେବ ନା, ତଥାପି କହିବେ କପି ଟ୍ୟାଗ୍ ହେଇଛି। କାହିଁ କହିଲେ ସେ ସିନେମା ତ ପଳେଇଗଲାଣି, ସେ ସମୟ ପଳେଇଗଲାଣି। ସେ ମନ୍ତବ୍ୟ ଆପଣମାନେ ଅଲଗା ଅଲଗା ସିନେମାରେ, ହିନ୍ଦୀରେ, ବଙ୍ଗାଳୀରେ, ଓଡ଼ିଆରେ, ତେଲୁଗୁରେ ସବୁଥିରେ ଦେଖି ସାରିଲେଣି। ତ ସେ ତ ଟ୍ୟାଗ୍ ହେଇଯିବ ହିଁ ଯେ କପି ବୋଲିକି। କିନ୍ତୁ ଏବେ ସମୟରେ ଯାହା ବି ମାନେ ଏବେ ଯେତିକି ଫିଲ୍ମ ଆପଣ ଏବେ କିଛି ଦିନ ହେଲାଣି ଦେଖୁଛନ୍ତି, ଆପଣ ଦେଖୁଥିବେ ପୁରା ଅଲଗା ଅଲଗା ଟାଇପ୍ର କାହାଣୀ ହେଉଛି, କେଉଁଟା ବି କେଉଁଠୁ ଟ୍ୟାଗ୍ ହେଇନି। ଆଉ ଆପଣମାନେ ଭାବନ୍ତୁ, ଭାବି ନିଅନ୍ତୁ, ଆପଣଙ୍କୁ ହିଁ ମୁଁ କହୁଛି, ଆପଣଙ୍କୁ ଆଡ଼ିଡାସର ଗୋଟେ ଧଳା ସୁ ଭଲ ଲାଗିଲା, ସେ ସୁଟା ମୋତେ ବି ଭଲ ଲାଗିଲା। ତ ଆପଣ ଭାବିଲେ ଯେ ସେ ଆଡ଼ିଡାସ ସୁଟା ଆପଣ କିଣିବେ, ମୁଁ ବି ଭାବିଲି ମୁଁ କିଣିବି। ତ ତାର ଭୁଲ କେଉଁଠି ରହିଲା? ଆପଣ କିଣିଲେ ଭୁଲ ରହିଲା ନା ମୁଁ କିଣିଲେ ଭୁଲ ରହିଲା? ତ ଗୋଟେ ଲୋକର ମାନେ ଯଦି ଚିନ୍ତାଧାରା ହେଲା ଯେ ମୁଁ ଆଜି ଛିଙ୍କିବି, ଆଉ ଛିଙ୍କିବା ଉପରେ ମୁଁ ଗୋଟେ କାହାଣୀ ତିଆରି କରିବି, ଦୁନିଆର କେତେ ଗୁଡ଼ିଏ ଲୋକ ଭାବିଥିବେ ଯେ ମୁଁ ଛିଙ୍କିବି, ମୁଁ ଛିଙ୍କିବା ଉପରେ କାହାଣୀ ବନେଇବି, ତାକୁ କ'ଣ ଆପଣ କପି ପେଷ୍ଟ କହିବେ ନା? କାହାର ଚିନ୍ତାଧାରା ପୁରା ଯେମିତି ଆଗରୁ ହେଉଥିଲା, ସିନ୍ ବାଇ ସିନ୍ କପି ହେଉଥିଲା, ମଝି ମଝିରେ ଗୋଟେ ପିରିୟଡ଼ ହେଉଥିଲା, ଯେଉଁଟାକି ଆପଣମାନେ ମିଡ଼ିଆ ଭାଇମାନେ ମନ୍ତବ୍ୟ କରି ଦେଖିଛନ୍ତି, ଏଇଟା ହେଲା ଏଇ ତେଲୁଗୁ ଫିଲ୍ମର, ଏଇଟା ହେଲା ଆମ ଓଡ଼ିଆ ଫିଲ୍ମର, ପୁରା କପି ପେଷ୍ଟ। ସେଇଗୁଡ଼ା ହେଲା କପି ପେଷ୍ଟ। କିନ୍ତୁ ଗୋଟେ ଚିନ୍ତାଧାରା ଯଦି କେଉଁଠି ଖେଳୁଛି, ତାକୁ ନେଇକିରା ଯଦି କିଏ ସିନେମା ତିଆରି କରୁଛି, ତାକୁ ଆପଣ କପି ପେଷ୍ଟ କହିପାରିବେନି, ତାକୁ ଆପଣ କହିବେ ମୋଟିଭେଟେଡ଼ ଫିଲ୍ମ।
ତ ବର୍ତ୍ତମାନ ଆପଣଙ୍କ କ୍ୟାରେକ୍ଟରକୁ ଯିବା।
ହଁ, ଠିକ୍, ବହୁତ ବୁଝେଇଦେଲି ନାଇଁ?
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ଅଛି? ମାନେ ଆମେ ଦେଖିଛୁ ପୂର୍ବରୁ ଆପଣ ମାନେ ଗୁଣ୍ଡା ଗୁଣ୍ଡା ଟାଇପର ରୋଲ୍ କରନ୍ତି, ମା କ୍ୟାରେକ୍ଟର ବି ରୋଲ୍ କରିଛନ୍ତି।
ଗୁଣ୍ଡା।
ତ ଏଥିରେ କ'ଣ କ୍ୟାରେକ୍ଟର ଆପଣ?
ଆଉ ଟ୍ରେଲରରୁ ଜାଣିପାରୁଥିବେ ଯେ ମୁଁ ସେମିତି ହିଁ ଗୋଟେ ମା, ଗାଁର ମାଆର ରୋଲ୍ କରିଛି। ଆଉ ଏଇ ଫିଲ୍ମରେ ମୁଁ ମେକଅପ୍ ବ୍ୟବହାର କରିନି, କାହିଁକିନା ଏଇ ଚରିତ୍ରଟାର ମେକଅପ୍ ଦରକାର ନଥିଲା। ତ ମୁଁ ଏଇ ଫିଲ୍ମରେ ମେକଅପ୍ ବ୍ୟବହାର କରିନି। କିନ୍ତୁ ଏଇ କ୍ୟାରେକ୍ଟର କିଏ ତୁମକୁ କହିଲା ଯେ ଏଇଟା ଗୁଣ୍ଡା ନୁହେଁ? ଏଇଟା ବି ଗୋଟେ ଗୁଣ୍ଡା କ୍ୟାରେକ୍ଟରଟା। କିନ୍ତୁ ହଁ, ସେ କାହିଁକି ଏତେ ଆଗ୍ରେସିଭ୍ ହେଉଛି, କାହିଁକି ଏତେ ରାଗି ଯାଉଛି, ସେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି, ସେଇ ହେଲା କାହାଣୀରେ ମୋର ଚରିତ୍ର। ବହୁତ ଛୋଟ ଚରିତ୍ର, ଏତେ ଟିକେ କୁଞ୍ଚା, ଏଠି ଏଡ଼ି ଟିକେ।
ଗୁଣ୍ଡା କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ?
ମୁଁ ନିଜେ ଗୁଣ୍ଡାଟା ତ ଆଉ କ'ଣ କରିବି? ମୋତେ ତ ଆପଣମାନେ ନିଜେ ଜାଣିଛନ୍ତି ଯେ ମୁଁ ଟିକେ ରାଗି ଲୋକଟା, ତାପରେ ଫଟ ଫାଟକିନା ଆବଳ ତାବଳ କଥା ବି କହିଦିଏ, ତ ଲୋକଙ୍କ କଷ୍ଟ ବି ହେଇଯାଏ। କିନ୍ତୁ ମନରେ ସେ କଥାଟା ମାନେ ସେମିତି କହିବାର ମାନେ ଚିନ୍ତା ନଥାଏ, ଚିନ୍ତା ବି ନଥାଏ। ସେ କ'ଣ କହିଲେ, ଗୋଟେ କହୁ କହୁ କହିଦିଏ, ଆଉ କହିଦେଇକି ତାପରେ ଭାବେ ଯେ ସେ କାହିଁ କହିଲି, ସେ ଅସୁବିଧାଟା ସେଇଆ ହୁଏ। କିନ୍ତୁ ହଁ, ବେସିକାଲି ମୁଁ ଟିକେ ଠୋଠା ପ୍ରାଣୀଟା, ଆଉ କ'ଣ। ହଁ, କିଛି ଲୋକ ଭଲ ପାଆନ୍ତି, କିଛି ଲୋକ ବୁଝିପାରନ୍ତିନି, କୁହନ୍ତି ବହୁତ ଗର୍ବୀ, ବହୁତ ଫୁଟାଣି, ବହୁତ ଇଏ। କିନ୍ତୁ ଯିଏ ମୋତେ ଚିହ୍ନିଛି ସେ ମୋତେ ଚିହ୍ନିଛି ନା, କେତେ ଫୁଟାଣି ମୋର ମୁଁ ଜାଣିଛି।
ପୂର୍ବରୁ ଦେଖିଥିଲୁ କେମିତି ସମ୍ପର୍କରେ ଆପଣଙ୍କର ଗୋଟେ ଖଳନାୟକ ଚରିତ୍ର ଥିଲା। ତ ସେଇଭଳିଆ ଟାଇପର।
ସେଇଟା ଭିଲେନ୍, ସେ ଫିଲ୍ମରେ ମୁଁ ଭିଲେନ୍ ହେଇଥିଲି ଡେଫିନେଟଲି। ହଁ, ସେ ଚରିତ୍ରଟା ଭଲ ଲାଗିଥିଲା। ହଁ, ବାସ୍ ସେଇଆ ଏଇଆ ଦରକାର ଯେ ଗୋଟେ କଳାକାର ଯେତେବେଳେ ବଞ୍ଚିଛି, ତାକୁ ବିଭିନ୍ନ ସ୍ୱାଦର କଳା ମିଳୁ, ଚରିତ୍ର ମିଳୁ, ସେଇଆ। ଆଉ ଚଣ୍ଡୀ ଭାଇ ଖୋଜିକି ମୋତେ ଦେଇଥିଲେ, ରୂପେଶ ସାର୍ ସେ ଚରିତ୍ରଟା ଦେଇଥିଲେ, ମୁଁ ବହୁତ ଖୁସି। ଆଉ ଆପଣମାନେ ତ ପ୍ରଥମରୁ ଜାଣି ବି ପାରିବେନି ଯେ ମୁଁ ଖଳନାୟକ ବୋଲି।
ଗାଁ ଲୋକଙ୍କୁ ପୁରା ପ୍ରଭାବ
ହଁ, ଏଇ ଫିଲ୍ମର ଯେଉଁ ଚରିତ୍ରଟା ଅଛି, ସେଇଟା କାହାଣୀ ସହିତ ଜଡ଼ିତ ଅଛି। ଆଣ୍ଡ ସତରେ ଗାଁ ଲୋକଙ୍କୁ, ଖାଲି ଗାଁ ଲୋକ ନୁହେଁ, ସହର ଲୋକଙ୍କୁ ବି ମାନେ ଭାବିବା ଲାଗି ଏଇଟା ସିନେମା ତିଆରି ହେଇଛି। ମାନେ ଏଇ କାହାଣୀଟା ଏମିତି ଗୋଟେ ଜିନିଷ ହେଇଛି, ଖାଲି ଏଣ୍ଟରଟେନମେଣ୍ଟ ନାହିଁ, ଏଥିରେ ଇନଫର୍ମେସନ୍ ବି ଅଛି। ଇନଫୋଟେନମେଣ୍ଟ ଏଥିପାଇଁ କହୁଛି ଯେ ଏଥିରେ କିଛି କଥା ଅଛି ଯେଉଁଟା ଆପଣ ଜାଣିବା ଉଚିତ, ଯେଉଁଟା ଆପଣଙ୍କ ଜୀବନରେ ସାହାଯ୍ୟ କରିବ। ଆଉ ଏମିତି ସିନେମା ଦେଖିବାକୁ ଯାଉଛନ୍ତି ତ ଏଣ୍ଟରଟେନମେଣ୍ଟ ତ ଅଛି, ଆଉ ଅଭିଷେକ ସୁପ୍ରିୟାଙ୍କ ଯୋଡ଼ି ଅଛି, ବଢ଼ିଆ ବଢ଼ିଆ ସିନ୍ ଅଛି, ଗୀତ ଅଛି, ଆଉ ଯେଉଁଥିରେ କି ଓଡ଼ିଆ ବାସ୍ନା ଅଛି, ଆପଣ ଦେଖିଲେ ଟ୍ରେଲରରେ। ତ ବେସିକାଲି କହିବାକୁ ଗଲେ ହେଲ୍ଥ ଇସ୍ୟୁଜକୁ ନେଇକିନା, ଆଗ୍ରିକଲଚରକୁ ନେଇକିନା ଏଇ କାହାଣୀଟା ତିଆରି ହେଇଛି।